କାନ୍ଥ_ଭୁଶୁଡ଼ି_ଶ୍ରମିକ_ମୃତ୍ୟୁ ହୋଇଥିବା ଖବର ଆସୁଛି। ପୁରୀ ଚକ୍ରତୀର୍ଥ ରୋଡରେ କାନ୍ଥ ଭୁଶୁଡ଼ି ଜଣେ ଶ୍ରମିକ ମୃତ୍ୟୁବରଣ କରିଛି। କାନ୍ଥ ତଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ସୂଚନା। ଘଟଣାସ୍ଥଳରେ ମୃତଦେହ ଉଦ୍ଧାର ମଧ୍ୟ ଅଗ୍ନିଶମ ବାହିନୀ ତରଫରୁ କରାଯାଇଛି। ଅନ୍ୟ ଜଣେ ଶ୍ରମିକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ ଶ୍ରମିକ ଜଗତସିଂହପୁର ତିର୍ତ୍ତୋଲର ହୋଇଥିବା ସୂଚନା ମିଳୁଛି। ମଧୁସୂଦନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ଏହି ଅଘଟଣ ବାବଦରେ ସୂଚନା କ'ଣ, କେମିତି ଘଟିଲା?
ଦେଖନ୍ତୁ ରଶ୍ମିରଞ୍ଜନ, ପୁରୀର ଚକ୍ରତୀର୍ଥ ରୋଡ ଯୋଉଟା କି ପେଣ୍ଠକଣ୍ଟା ଅଞ୍ଚଳ, ସେ ପେଣ୍ଠକଣ୍ଟା ଅଞ୍ଚଳର ସୁକନ୍ୟା ହୋଟେଲରେ ଗୋଟେ ଗଳି ଭିତରେ ଗୋଟେ ଘରର କାନ୍ଥ କୋଲାପ୍ସ କଲା ଏବଂ ପ୍ରାୟ ଅପରାହ୍ନ 4ଟା ପରବର୍ତ୍ତୀ ସମୟରେ ଘଟଣା। ଏବଂ କୋଲାପ୍ସ ଯେତେବେଳେ କାନ୍ଥଟି କଲା, ଭୁଶୁଡି ପଡିଲା, ତା ତଳେ ରହିଥିବା ଶ୍ରମିକ ଶିଶିର ଦଳାଇ, ଯିଏକି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର, ଏବଂ ସିଏ ସେ କାନ୍ଥ ତଳେ ଚାପି ହେଇଗଲେ ଏବଂ ସେଇ ସ୍ଥାନରୁ ଅଗ୍ନିଶମ କର୍ମଚାରୀ ମାନଙ୍କୁ ଖବର ଦିଆଗଲା। ଅଗ୍ନିଶମ କର୍ମଚାରୀ ଆସି ତାଙ୍କୁ ଯୋଉ କୋଲାପ୍ସ କାନ୍ଥ ତଳୁ ଭୁଶୁଡି ପଡିଥିବା କାନ୍ଥ ତଳୁ ତାଙ୍କୁ ଉଦ୍ଧାର କରି ପୁରୀର ବଡ ଡାକ୍ତରଖାନାକୁ ନିଆଯାଇଥିଲା ତାଙ୍କୁ ଚିକିତ୍ସା କରିବା ପାଇଁ। କେଉଁଠି ନା କେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି ଏବଂ ଘଟଣାସ୍ଥଳରେ ଆଉ କାହାର ମୃତ୍ୟୁ ଘଟିଛି କି କିମ୍ବା ଆଉ କିଏ ଚାପି ହେଇ ରହିଯାଇଛି କି, ଅଗ୍ନିଶମ କର୍ମଚାରୀ ମାନେ ପାଖାପାଖି 1 ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ଧରି ସେ ସ୍ଥାନରେ କାନ୍ଥ କୋଲାପ୍ସ କାନ୍ଥକୁ ଉଠା ଉଠି କରି ଖୋଜାଖୋଜି କରିଥିଲେ। ଏବଂ ସିସିଟିଭି ଚିତ୍ରରେ ଗୋଟେ ମାନେ ମିରାକେଲର ଗୋଟେ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ କାନ୍ଥଟି କୋଲାପ୍ସ ହେଇଯାଇଛି ଏବଂ କାନ୍ଥ ଆରପଟେ ଗ୍ରୀନ ର କପଡା ରହିଛି, ଜଣେ ଶ୍ରମିକ ମଧ୍ୟ ଦୌଡ଼ିକିରି କୋଉଠି ନା କୋଉଠି ଏସ୍କେପ ହେଇଗଲେ, ସେ ବଞ୍ଚିଗଲେ। ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା, ସେ ବଞ୍ଚିଗଲେ। କିନ୍ତୁ ଶିଶିର ଦଳାଇ ଯାହାଙ୍କର ମୃତ୍ୟୁ ଘଟିଛି ଏବଂ କଣ କାରଣ ରହିଛି ଏଇ ଏଭଳି କୋଲାପ୍ସ ପଛରେ, ଏ ସମ୍ପର୍କରେ ମଧ୍ୟ ଯୋଉ ପେଣ୍ଠକଟା ମେରାଇନ ଥାନା ପୋଲିସ, ସି ବିଚ୍ ଥାନା ପୋଲିସ ଏବଂ ଫାୟାର ଅଗ୍ନିଶମ ର ଅଧିକାରୀ ମାନେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ଯୋଉ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି ଏବଂ ତାଙ୍କର ମାନେ ପାର୍ଥିବ ଶରୀରକୁ ନବା ପାଇଁ ଏବଂ ପୋଷ୍ଟମର୍ଟମ ଆଦି କରାଯିବା ପରେ ତାଙ୍କ ପରିବାରକୁ ପ୍ରଦାନ କରାଯିବ। ଏବଂ ଏ ଅଘଟଣ କିଭଳି ଭାବେ ହେଲା, ଏ ଘଟଣାକୁ ମଧ୍ୟ ଆସନ୍ତାକାଲି ମଧ୍ୟ ପୁରାପୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଫାୟାର ବ୍ରିଗେଡର ଅଫିସର ଯିଏକି ପ୍ରଭାତ ରାଉତ ସେ ସୂଚନା ଦେଇଛନ୍ତି। ତେଣୁ ଆମେ କହିପାରିବା ମାନେ କାନ୍ଥ ଭୁଶୁଡ଼ିଲା, ଘରର କାନ୍ଥ ଭୁଶୁଡି ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଜଣେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଜଣେ ଏସ୍କେପ କରିଯାଇଛନ୍ତି, ବଞ୍ଚି ଯାଇଛନ୍ତି। ରଶ୍ମିରଞ୍ଜନ।
ଓକେ, ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ କେଉଁଠି ରହିଲା ଭୁଲ, କାହିଁକି ଏତେ ବଡ଼ ଅଘଟଣ ଘଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।